ପିଉଛି କଳସର ଜଳ, ଦୀପ ଧୂପ ଭୋଗ ନଥାଇ ଅନ୍ଧାରରେ ଭଗବାନ। ଏ ହେଉଛି ଚୈତି ମଞ୍ଚର ଦୃଶ୍ୟ। ଚୈତି ମହୋତ୍ସବ ଆରମ୍ଭରେ ମା ମଝି ଘରିଆଣୀ ମନ୍ଦିରରୁ ଆଜ୍ଞାମାଳ କଳସ ଏବଂ ମା ମଝି ଘରିଆଣୀ ମନ୍ଦିରରେ ପୂଜା ପାଉଥିବା ଫଟୋଚିତ୍ରକୁ ବିରାଟ ବଡ଼ ଶୋଭାଯାତ୍ରାରେ ଅଣାଯାଇଥିଲା। ସେହିପରି ହିଁ ଶ୍ରଦ୍ଧା ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରୁ ମଧ୍ୟ ଆଜ୍ଞାମାଳ ଏବଂ ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିବା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଛୋଟ ମୂର୍ତ୍ତିକୁ ମଧ୍ୟ ରଥରେ ସଜାଇ ଅଣାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଏହା ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ନିମନ୍ତେ 7 ଦିନ ଧରି ରାଷ୍ଟ୍ରୀୟ ଶୋକ ଦିବସ ପାଳନ ନିମନ୍ତେ ନିଷ୍ପତ୍ତି ହୋଇଥିଲା, ଯେଉଁଥିପାଇଁ ଡିସେମ୍ବର 26 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 30 ତାରିଖରେ ଉଦଯାପନ ହେବାର ଥିଲା। ବର୍ତ୍ତମାନ ଜାନୁଆରୀ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ପାଳନ ହେବ। ଚୈତି ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମମାନ ବନ୍ଦ ରହିବାଠାରୁ ସ୍ଥାପନ ହୋଇଥିବା ଭଗବାନଙ୍କୁ ଏଠାରେ ଦୀପ ଧୂପ ଭୋଗ କିଛି ବି ଲଗାଯାଉନାହିଁ। ଏପରିକି ରାତି ସାରା ମଧ୍ୟ ଅନ୍ଧାରରେ ରହୁଛନ୍ତି ଠାକୁର। କଳସ ଗୁଡ଼ିକରେ ଥିବା ଜଳ କୁକୁର ଆସି ପିଉଛନ୍ତି। କାମ ଥିଲେ ଭଗବାନ, କାମ ନାହିଁ ତ ଭଗବାନ ନାହିଁ। ଏଭଳି ଦୃଶ୍ୟ ଏଠାରେ ପରିଲକ୍ଷିତ ହେଉଛି। ଏହା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଏଥିପାଇଁ ସମସ୍ତ ହିନ୍ଦୁ ଧର୍ମର ଲୋକ, ହିନ୍ଦୁ ସଂଗଠନ ଏବଂ ଜିଲ୍ଲାବାସୀ ଦୃଢ଼ ନିନ୍ଦା କରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶମା ନାୟକଙ୍କ ରିପୋର୍ଟ, ଏ ମିଡିଆ 24।